ସ୍କୁଲ ଛାତରୁ ସିଲିଂ ଖସି ଛାତ୍ରୀ ଓ ଶିକ୍ଷକ ଆହତ ଘଟଣା। ବିଦ୍ୟାଳୟରେ ପହଞ୍ଚି ସ୍ଥିତି ପରଖିବା ସହ ଅସୁସ୍ଥ ଛାତ୍ରୀଙ୍କୁ ଭେଟିଛନ୍ତି ବିଡିଓ, ତହସିଲଦାର ଓ ବ୍ଲକ ଶିକ୍ଷା ଅଧିକାରୀ। ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲା ଧଳାପଥର ବାଳିକା ଉଚ୍ଚ ବିଦ୍ୟାଳୟରେ କିଛିଦିନ ତଳେ ଲକ୍ଷାଧିକ ଟଙ୍କା ବ୍ୟୟରେ 5T ସ୍କୁଲର ରୂପାନ୍ତରଣ କାର୍ଯ୍ୟ ହୋଇଥିଲା। ତେବେ କେଇ ମାସ ନ ପୂରୁଣୁ ଛାତରୁ ପ୍ଲାଷ୍ଟର ଖସିଛି। ବଡ଼ କଥା ହେଉଛି, ଶ୍ରେଣୀଗୃହରେ ଶିକ୍ଷକ ପାଠ ପଢ଼ାଉଥିବା ବେଳେ ଏହି ପ୍ଲାଷ୍ଟର ଖସିଛି। ଶିକ୍ଷକ ବିଜ୍ଞାନ ପଢ଼ାଉଥିବା ବେଳେ ଘଟିଛି ଅଘଟଣ। ଶିକ୍ଷକଙ୍କର ହାତ ଗୋଡ଼ରେ ବାଜିଛି ସିଲିଂରୁ ଖସିଥିବା ପ୍ଲାଷ୍ଟର। ସେପଟେ ଘଟଣା ଜଣାପଡ଼ିବା ପରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଆହତ ଛାତ୍ରୀମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛନ୍ତି। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସ୍କୁଲକୁ ଘନ ଘନ ଗସ୍ତ କରିଛନ୍ତି କର୍ତ୍ତୃପକ୍ଷ। ବିଡିଓ ଶରତ ମଲ୍ଲିକ, ତହସିଲଦାର ନିବେଦିତା ପରିଡ଼ା ଓ ବ୍ଲକ ଶିକ୍ଷା ଅଧିକାରୀ ବିଦ୍ୟାଳୟରେ ପହଞ୍ଚିଛନ୍ତି। 2 ଦିନ ପରେ ପରୀକ୍ଷା ଥିବାରୁ କେଉଁଠି ପରୀକ୍ଷା ଦେବେ ତାକୁ ନେଇ ଚିନ୍ତାରେ ଅଛନ୍ତି ଛାତ୍ରୀମାନେ।
ପ୍ରାର୍ଥନା କ୍ଲାସ୍ ସରିକି ଆମେ ଯେତେବେଳେ ଫାର୍ଷ୍ଟ ପିରିୟଡ଼ କଲୁ, ଫାର୍ଷ୍ଟ ପିରିୟଡ଼ଟା ସାଇନ୍ସ କ୍ଲାସ୍ ଥିଲା। ମଧୁ ସାର୍ ଆସିଲେ, ଆସିକି ଆମକୁ 15 ମିନିଟ୍ କିମ୍ବା 20 ମିନିଟ୍ ହେବ ପଢ଼େଇଛନ୍ତି, ରିଭିଜନ୍ ଜଷ୍ଟ କରିଛନ୍ତି। ଗୋଟେ ସାଉଣ୍ଡ ହେଲା, ମାନେ କ'ଣ ଗୋଟେ ଯେମିତି ଝଡ଼ ଆଇଲା ଲେଖେ ଗୋଟେ ସାଉଣ୍ଡ ହେଲା। ତାପରେ ଆମେ କ'ଣ ଭାବିଲୁ ବର୍ଷା ଆସିଲା ବୋଲି। ଝରକା ପଟକୁ ସମସ୍ତେ ଅନେଇଛନ୍ତି। ତାପରେ ଉପରକୁ ଯେତେବେଳେ ଉଣ୍ଡିଲୁ, ଦେଖିଲା ବେଳକୁ ଏଇଟା ପଡ଼ିଲା। ସାଙ୍ଗେ ସାଙ୍ଗେ ଯେଉଁ ଝିଅଟା ମଝିରେ ବସିଥିଲା, ସେଇ ଝିଅଟା ଆନ୍ସର୍ ଦେଉଥିଲା ସାର୍ଙ୍କୁ। ଯେତେବେଳେ ପଡ଼ିଲା, ତା ମୁଣ୍ଡ ଉପରେ ଆଗ ପଡ଼ିଲା। ତା ମୁଣ୍ଡ ଉପରେ ଯେମିତି ପଡ଼ିଲା, ତା ମୁଣ୍ଡଟା ବେଶୀ ଜୋରରେ ମାଡ଼ ହେଇଛି। ତା ମୁଣ୍ଡରେ ପଡ଼ିକି ହିଁ ଆମ ଉପରେ ପଡ଼ିଛି।
କାମ ତ ମାନେ ବାହାରକୁ ଦେଖିଲେ ଚିକଚିକ ଦିଶୁଛି, 5T ଚିକଚିକ ଦିଶୁଛି, କିନ୍ତୁ ଭିତର କ'ଣ କେମିତି ହେଇଛି? ଉପର ଛାତ ମାନେ ପରିଷ୍କାର ଥିଲା, ପିଲା ବସିଥିଲେ, କ୍ଲାସ୍ ଚାଲିଥିଲା। ହଠାତ୍ ଏମିତି ଖସି ପଡ଼ିବ ବୋଲି ଆମେ ଆଉ ଧାରଣା ନଥିଲୁ। ପିଲା, ହଁ, ପିଲା ଭଲ ଅଛନ୍ତି। ଜଣଙ୍କର ହାତ ଆଙ୍ଗୁଠି ଇଞ୍ଜୁରି ହେଇଛି, ହାତ ମାଡ଼ ହେଇଛି, ଆଉ ଗୋଟେ ଝିଅର ଆଣ୍ଠୁ ମାଡ଼ ହେଇଛି, ସେ ଛୋଟେଇକି ଚାଲୁଛି।